ଉପକୂଳକୁ ମାଡ଼ି ଆସୁଛି ବାତ୍ୟା। ଆଜି ଅବପାତର ରୂପ ନେବ ଲଘୁଚାପ, ପରେ ଗତିପଥ ସ୍ପଷ୍ଟ ହେବାର ସମ୍ଭାବନା। ଲ୍ୟାଣ୍ଡଫଲ୍ ନେଇ ଆଜି ମିଳିବ ସ୍ପଷ୍ଟ ଚିତ୍ର। ପ୍ରଭାବରେ ରାଜ୍ୟର ଏକାଧିକ ଜିଲ୍ଲାରେ ଆସନ୍ତାକାଲିଠୁ ହୋଇପାରେ ପ୍ରବଳ ବର୍ଷା। ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି। ସତର୍କ ରହିବା ସହିତ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀକୁ ବାରଣ। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ମୁତୟନ ହେବେ 14ଟି ଏନ୍ଡିଆର୍ଏଫ୍, 20 ଓଡ୍ରାଫ୍ ଏବଂ 200 ଅଗ୍ନିଶମ ଟିମ୍। ଦରକାର ପଡ଼ିଲେ ଆହୁରି 10ଟି ଏନ୍ଡିଆର୍ଏଫ୍ ମଗାଯିବ କହିଲେ ଏସ୍ଆର୍ସି। ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ। ସେପଟେ ବାତ୍ୟା ପାଇଁ ବାତିଲ ହେଲା 95ଟି ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍। ପୂର୍ବତଟ ରେଲୱେ ତରଫରୁ ତାଲିକା ଜାରି। ସମ୍ଭାବ୍ୟ ବାତ୍ୟାକୁ ନେଇ ଛାନିଆ ଚାଷୀ। ଅମଳ ପୂର୍ବରୁ କାଟି ନେଉଛନ୍ତି ଫସଲ। ପବନ ଆଉ ବର୍ଷା ଖବର ଶୁଣି ମନରେ ପଶୁଛି ଛନକା। ଉପକୂଳ ସମେତ ନୂଆପଡ଼ା ଓ ବୌଦ୍ଧ ଜିଲ୍ଲାରେ ଧାନ ଫସଲକୁ ସୁରକ୍ଷିତ ରଖିବା ଲାଗି ଚାଷୀ ଉଦ୍ୟମ। ମରୁଡ଼ି ସମସ୍ୟାରେ ପେଶି ହେଉଥିବା ଚାଷୀଙ୍କ ପାଇଁ ବଢ଼ିଯାଇଛି ସମସ୍ୟା। ସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଆଉ ଏକ ଶିକ୍ଷାନୁଷ୍ଠାନକୁ ବ୍ୟାପିଲା କରୋନା। ଢେଙ୍କାନାଳରେ ଏକ ଆବାସିକ ଯୁକ୍ତ 2 କଲେଜରେ 33 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ। ସହରର 2 ନମ୍ବର ୱାର୍ଡର କୁଞ୍ଜକାନ୍ଦ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କଲେ ପ୍ରଶାସନ। 10 ଦିନ ଧରି ଚାଲିବ କଣ୍ଟାକ୍ଟ ଟ୍ରେସିଂ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ହୋଇଛି ବ୍ୟବସ୍ଥା। ସେପଟେ ଆହୁରି ପଜିଟିଭ ବାହାରିବା ନେଇ ଆଶଙ୍କା। ଭାରତରେ ଦିଆଯାଇପାରେ କୋଭିଡ ଟିକାର ବୁଷ୍ଟର ଡୋଜ୍। କୋଭିସିଲ୍ଡ ଟିକାକୁ ବୁଷ୍ଟର ଡୋଜ୍ ଭାବରେ ଉପଯୋଗ କରିବା ପାଇଁ ଅନୁମତି ଦେବାକୁ ଡିସିଜିଆଇଙ୍କ ନିକଟରେ ଆବେଦନ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ଓମିକ୍ରନ୍ ଭାରିଆଣ୍ଟର ସଂକ୍ରମଣକୁ ଦୃଷ୍ଟିରେ ରଖି ଆବେଦନ। ପ୍ରଚୁର ଟିକା ଷ୍ଟକ୍ ଥିବା ଦର୍ଶାଇଲା କମ୍ପାନୀ। ବ୍ରିଟେନ ସମେତ ଅନେକ କେତେକ ଦେଶରେ ଦିଆଯାଉଛି ବୁଷ୍ଟର ଡୋଜ୍। ମୟୂରଭଞ୍ଜ କରଞ୍ଜିଆ ଠାକୁରମୁଣ୍ଡା ରେଞ୍ଜରେ ବଣୁଆ ହାତୀଙ୍କ ଆତଙ୍କରାଜ। ବିଭିନ୍ନ ଗାଁରେ ଫସଲ ନଷ୍ଟ କରିଛନ୍ତି 26 ହାତୀ ବିଶିଷ୍ଟ ପଲ। ଧାନ ପାଚି ଆସିଥିବା ବେଳେ ଅମଳ ପୂର୍ବରୁ ଏତେ ହାତୀ ଏହି ଅଞ୍ଚଳକୁ ପଶି ଆସିଥିବା ନେଇ ଚାଷୀଙ୍କ ମନରେ ଭୟ। ରେଞ୍ଜରଙ୍କ ସୂଚନା, ହାତୀଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗର କର୍ମଚାରୀ। ଶ୍ୱଶୁର ଘରକୁ ଯିବାକୁ ମିଳିବ କି ଅନୁମତି? ବୋହୂ ଶ୍ୱଶୁର ଘର ମଧ୍ୟରେ ବିବାଦର ହେବ କି ସମାଧାନ? ବ୍ରହ୍ମପୁରର ବହୁ ଚର୍ଚ୍ଚିତ ତପସ୍ୱିନୀ ଦାସଙ୍କ ମାମଲାରେ ଆଜି ଏସ୍ଡିଜେଏମ୍ କୋର୍ଟରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଆପୋଷ ଆଲୋଚନା ପାଇଁ 24 ଘଣ୍ଟା ମହଲତ ଦେଇଥିଲେ ଅଦାଲତ। ସେପଟେ 10 ଦିନ ଧରି ଜାରି ରହିଛି ଧାରଣା। ସ୍ୱାମୀର ଘରକୁ ଯିବା ପାଇଁ ଜିଦ୍ରେ ଅଟଳ ଡିମ୍ପଲ। ଉଦ୍ଘାଟିତ ହେଲା ଶାସ୍ତ୍ର, ବାଦ୍ୟ ଆଉ ନୃତ୍ୟର ମହାକୁମ୍ଭ କୋଣାର୍କ ମହୋତ୍ସବ। ଭର୍ଚୁଆଲ ମୋଡରେ ଉତ୍ସବର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ସନ୍ଧ୍ୟାରେ ମନମୋହିଲା କଳାକାରଙ୍କ ନୃତ୍ୟ। ସେପଟେ ଆନ୍ତର୍ଜାତୀୟ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ମନମୋହିଲା ସୁନ୍ଦର ବାଲକଳା।